ମମିତା ମେହେର ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ଯେ ମମିତା ମେହେରଙ୍କ ମୃତ୍ୟୁ ଦୁଃଖଦାୟକ। ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ବିଜେପି ଯେମିତି ଲଖିମପୁର ଖେରି ମାମଲାରେ ନିଜ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି, ନବୀନ ପଟ୍ଟନାୟକ ସେପରି ନ କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ମମିତାଙ୍କର ପରିବାର ଲୋକେ ଯେପରି ତଦନ୍ତ ଚାହୁଁଛନ୍ତି, ସେହିପରି ତଦନ୍ତ କରାଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମସ୍ତ ଆଇନଗତ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପିସିସି ସଭାପତି।
ବିଜେଡି ବାଲାଙ୍କର ସଦ୍ବୁଦ୍ଧି ଥିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କର ସଦ୍ବୁଦ୍ଧି ଥିବ, ଦିବ୍ୟଶଙ୍କର ବାବୁଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ ଏବଂ ଗୋଟେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ବିଜେପି ବାଲା ଯେମିତି ଯାତ୍ରା କରୁଛନ୍ତି ଉତ୍ତରପ୍ରଦେଶ ଲଖିମପୁରରେ ଚାଷୀ ଭାଇମାନଙ୍କୁ ମାରି, ସେମାନେ ଯେମିତି ଖେଳ ଖେଳୁଛନ୍ତି, ତାଙ୍କର ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ବିଜେପିର ଆଦର୍ଶରେ ଅନୁପ୍ରାଣିତ ନ ହୁଅନ୍ତୁ ବିଜେଡି, ଗୋଟେ ଇତିହାସ ସୃଷ୍ଟି କରନ୍ତୁ। ଯେଉଁ ସବୁ ଘଟଣା ସବୁ ଶୁଣାଯାଉଛି ସେ ଜାଗାରେ, ସେ କଲେଜରେ, ଏତେ ସାଧାରଣତଃ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏ ସନ୍ଦେହକୁ ମଧ୍ୟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଏବଂ ପଦକ୍ଷେପଟି ହେବ, ତାଙ୍କ ପରିବାର ବର୍ଗ ଯେଉଁଥିରେ ସନ୍ତୋଷ ଲାଭ କରିବେ ଯେ ଠିକ୍ ଇନଭେଷ୍ଟିଗେସନ ହେଲା, ତାରି ମାଧ୍ୟମରେ ଇନଭେଷ୍ଟିଗେସନଟା କରାଯାଉ।